ଆଜି ଯାଦୁଗର ବାବା ବୁଲବୁଲ ଦେବୀଙ୍କୁ ପୁରା ପରିବାର ସାମ୍ନାରେ ସତ କହି ଧରା ପକେଇ ଦେଇଥିବେ। ହଁ ଦର୍ଶକ ବନ୍ଧୁ, କିନ୍ତୁ ବିବେକ ସେ କଥାକୁ ବିଶ୍ୱାସ କରିପାରୁନଥିବେ। ବାବା କହିବେ, ଯଦି ମୋ କଥା ବିଶ୍ୱାସ ନ ହଉଛି ତାହେଲେ ତମ ସ୍ତ୍ରୀଙ୍କୁ ପଚାର, ସେ ସବୁ ସତ ଜାଣିଛନ୍ତି। ପୁଣି ବିବେକ କହିବେ, ସୁନୟନା, ସତ କଣ ମତେ କୁହ। ଆଉ ସୁନୟନା କିଛି ନ କହି ଚୁପଚାପ ଠିଆ ହେଇଥିବେ। ବାବା କହିବେ, ତମ ସ୍ତ୍ରୀ ଚୁପ୍ ରହିଲେ କଣ ହବ? ତାଙ୍କ ହାତରେ ଥିବା ଦାଗ ସବୁ ସତ କହିଦଉଛି। ଆଉ ଏ ସବୁ ସେ ଚାବୁକର ଦାଗ, ଯୋଉଟା ମୁଁ ମାରିଥିବା ଚାବୁକର ଦାଗ। ଏତିକି କହି ବାବା ସେଠୁ ଗାୟବ ହେଇଯିବେ। ଆଉ ସେଠି ବୁଲବୁଲ କହିବେ, ଦେଖିଲୁ ତ ବିବେକ, ସେ ଯାଦୁଗର ମୋ ନାଁରେ କେତେ ମିଛ କହୁଥିଲା। ସୁନୟନା ମୋ ବୋହୂ, ମୁଁ ତା ସହିତ ଏମିତି କେମିତି କରିପାରିବି? ମୁଁ ସତ କହୁଛି ବିବେକ। ବିବେକ କହିବେ, ବାସ୍ ମମି। ସୁନୟନା, ମୁଁ କେବଳ ତମ ମୁହଁରୁ ସତ ଜାଣିବାକୁ ଚାହୁଁଛି। ଆଉ ସେଠି ସୁନୟନା କିଛି ନ କହି ସେମିତି ଚୁପ୍ ଥିବେ। ଏହାପରେ ବିବେକ ସୁନୟନାଙ୍କ ମୁହଁରୁ ସତ ଜାଣିବା ପାଇଁ ନିଜକୁ ଚାବୁକରେ ପିଟି ଚାଲିବେ। ଆଉ ସେଠି ସମସ୍ତେ ଅଟକେଇଥିବେ। ବିବେକ କହିବେ, ମମି, ସୁଗନ୍ଧାଙ୍କର ବେଲ ତମେ କରାଇଥିଲ? କୁହ ମମି, ସେ ଯାଦୁ ବ୍ରେସଲେଟ ତମେ ସୁନୟନାକୁ ପିନ୍ଧେଇଥିଲ ନା ନାହିଁ? ବୁଲବୁଲ କହିବେ, ହଁ, ମୁଁ ଏସବୁ କରିଥିଲି, ସୁନୟନାକୁ ବି ଗାୟବ କରିଥିଲି। ଆଉ ସେତିକି ବେଳେ ଚୌଧୁରୀ ବାବୁ ଗୋଟେ ବ୍ରହ୍ମଚାପଟା ମାରିଥିବେ ବୁଲବୁଲ ଦେବୀଙ୍କୁ।